ହ୍ୟାଲୋ, ହାଏ, ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଚାଲନ୍ତୁ ଯିବା ଆଜି ଗୋଟେ ବଢ଼ିଆ ଜାଗାକୁ। ଭୁବନେଶ୍ୱରରୁ 120 କିଲୋମିଟର, ୱାଟରଫଲ୍, ପୁରା ଜଙ୍ଗଲ, ପୁରା ଆଦିବାସୀ ଏରିଆ, ଜଙ୍ଗଲ ଜାଗାକୁ ଯିବା ଚାଲନ୍ତୁ। ଇଏ ହେଲା ଖୋର୍ଦ୍ଧା ସହର। ଆମେ ଯିବା ରାସ୍ତାରେ ଖୋର୍ଦ୍ଧା ପଟେ ମୁଁ ଆସିଛି। ଖୋର୍ଦ୍ଧା ସହର ଇଏ। ତ ଯେହେତୁ ଖୋର୍ଦ୍ଧା ପଟେ ଯାଉଛି, ମୁଁ କହିଲି ଯେହେତୁ ଭୁବନେଶ୍ୱରର ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ତ ଖୋର୍ଦ୍ଧା ଭିତରେ ଟିକେ ସୁଟ୍ କରିଦେବା। ଖୋର୍ଦ୍ଧା ସହର ଦେଇକି ଆମେ ଯାଉଛୁ। ଭୁବନେଶ୍ୱର ଆପଣ କଟକ ପଟେ ବି ଯାଇପାରିବେ କିମ୍ବା ଏପଟେ ଖୋର୍ଦ୍ଧା ହେଇକି ଆପଣ କଳାପଥର ଦେଇକି ଯାଇପାରିବେ। ତ ଖୋର୍ଦ୍ଧା ସହର ଇଏ। ଚାଲନ୍ତୁ ଆଗକୁ ବଢ଼ିବା। ଆମେ ଯେଉଁ ଜାଗାରେ ଅଛୁ ଏବେ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟର ଏଇଟା ସିଧାମୂଳା ବ୍ରିଜ୍। ଏଇ ବ୍ରିଜ୍ରେ ମୁଁ ଆସିକି ପହଞ୍ଚିଲି। ବର୍ତ୍ତମାନ ଯେଉଁ ଜାଗାକୁ ଯାଉଥିଲି ସେଇ ଜାଗାରୁ ଆଉ ଅଳ୍ପ ବାଟ ଅଛି। ତ ଏଇ ଜାଗାଟା ମୋତେ ଟିକେ ଭଲ ଲାଗିଲା। କ୍ଲାଇମ୍ୟାକ୍ସ ଟିକେ ଦେଖେଇ ଦିଅନ୍ତୁ। ବହୁତ ଭଲ ଜାଗାରେ ଅଛି ସିଧାମୂଳା ବ୍ରିଜ୍। ଏଇଟା ପୁରା ଷ୍ଟ୍ରେଟ୍। ଚାଲନ୍ତୁ ସେଇ ଜାଗାକୁ ଯିବା, କ'ଣ ଦେଖିବା ଆଗକୁ। ମିନିମମ୍ ଆମେ 100 କିଲୋମିଟର ପଳେଇ ଆସିଲୁଣୁ। ଆଗକୁ ଆହୁରି 15 କିଲୋମିଟର ଯିବାର ଅଛି। ଚାଲନ୍ତୁ ଆଗକୁ ଯିବା। ଯେଉଁ ତିନି ଛକ ଅଛି, ସେଇଠୁ ଡାହାଣକୁ ଯିବା। ଡାହାଣରୁ ପୁଣି 2-3 କିଲୋମିଟର ପୁଣି ବାମ ପଟକୁ ଯିବା। ପୁରା ପାହାଡ଼ ଉପରେ, ଫାଇନାଲ ଆମେ ପାହାଡ଼ ଉପରେ ଆସିଛୁ। ବଢ଼ିଆ କ୍ଲାଇମ୍ୟାକ୍ସ ଆସୁଛି ପୁରା ଏଠି। ମାନେ ପୁରା କ'ଣ ଦେଶୀ ଜିନିଷ ଆପଣ ଯୋଉଟା କହୁଛନ୍ତି, ଗାଁ ଗହଳିରେ ଆପଣ ଦେଶୀ ଜିନିଷ ପାଇବେ। ଏଠି ଆସିବା ବାଟରେ ଆମେ କିଛି ଭାଇଙ୍କୁ ଆଉ କିଛି ମାଉସୀଙ୍କୁ ଆମେ ପାଇଲୁ। ଆଜ୍ଞା ନମସ୍କାର, ଭଲ ଅଛନ୍ତି? ଆମେ ଏଠି ଆସିଲା ପରେ ଜାଣିବା ପାଇଲେ ଏଠି କାଠ ଫାଠ ଆପଣ ନେଉଛନ୍ତି। ଆକ୍ଚୁଆଲି କ'ଣ ଜାଳ ପାଇଁ ନେଉଛନ୍ତି ନା ଆଉ କ'ଣ ପାଇଁ ନେଉଛନ୍ତି? ଏଇଟା କି ଜଙ୍ଗଲ? ଏଠି କ'ଣ କ'ଣ ଆପଣଙ୍କର ଏଠି ଜିନିଷ ମିଳୁଛି? ଜଙ୍ଗଲରେ କ'ଣ ଦେଶୀ ଜିନିଷ ଆପଣ ମିଳୁଛି?
ପାଣି ଆଳୁ ମିଳିବ, ଚୁଙ୍ଗା, କଣ୍ଟା ଆଳୁ।
କ'ଣ କ'ଣ?
ପାଣି ଆଳୁ। ଚୁଙ୍ଗା, ଆଳୁ, ମସିଆ ଏଇ ପ୍ରଭୃତି।
କ'ଣ କଲେକ୍ସନ କରିଛ ମାଉସୀ? କ'ଣ ଆଣିଛ ଜଙ୍ଗଲରୁ?
କିଛି ନାହିଁ, ଆଉ ଏଇଠି ତ ନଈ କାଟି ପରା।
ଏଇଗୁରା ନେଇ କ'ଣ କରିବ? ମହାଜନ ସିଏ ନେଇ କ'ଣ କରିବେ?
ସିଏ କଣ କରୁଛନ୍ତି ପାଖରେ?
ନାଇଁ, କ'ଣ କାମରେ କ'ଣ ଲାଗୁଛି ଏଇଟା ଆପଣ ତ ଜାଣିଥିବେ ନା ଏଇ ଜିନିଷଟା ଏଇ କାମରେ। ଦେଖନ୍ତୁ, ଗୋଟେ ଜିନିଷ ବହୁତ ଭଲ ଜିନିଷ ଏଇଟା ରହିଲା। ଦେଖନ୍ତୁ, ଏଇଟା ଗୋଟେ କୋଉ ଜିନିଷ ତ ମୁଁ ଏକ୍ଜାକ୍ଟ କହିପାରୁନି, ମାନେ ଗୋଟେ ଦଉଡ଼ି ଟାଇପର ଜିନିଷ ତ ରହୁଛି। ଏ ଜିନିଷ ଆମର ଓଡ଼ିଶା ବାହାରକୁ ବି ସପ୍ଲାଇ ହେଉଛି। ମଉସା, ଏଇ ଜିନିଷଟା କ'ଣ? ଏଇ ଯୋଉ ଜିନିଷଟା ଏଇଟା କ'ଣଟା?
କୋଉଟା କହିଲ?
ଏଇ ଜିନିଷ।
ସୁଆମ ନଈ।
ସୁଆବ ନଈ ଗୋଟେ ଜିନିଷ, ଏଇଟା ଆମ ଓଡ଼ିଶା ବାହାରକୁ ସପ୍ଲାଇ ହେଉଛି। କିନ୍ତୁ ଏମାନଙ୍କଠୁ କ'ଣ କେତେ ରେଟ୍ରେ ନେଉଛନ୍ତି ତ ମୁଁ କହିପାରିବିନି।
ଶହକ 11 ଟଙ୍କା।
ୟାର ଓଜନଟା ହେଲା ଶହେକୁ 11 ଟଙ୍କା?
ନାଇଁ।
ଆଉ?
ବିଡ଼ା ବନ୍ଧା ହବ, ଗଣି ଗଣିକା ହବ, ଗଣି ଗଣିକା।
ମାନେ ଏଇଭଳିଆ 100ଟା?
ହଁ। ଟାଙ୍ଗା 3 ଫୁଟରେ, 3 ଫୁଟ ଟାଙ୍ଗା ହବ।
ଆଚ୍ଛା, ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ତାମାନେ ସିଏ ଯଦି 11 ଟଙ୍କା ଲେଖା ନେଉଛନ୍ତି ଏଗୁରା, ମୁଁ ଭାବିଥିଲି ଯେତେବେଳେ ପ୍ରଥମେ ତାଙ୍କୁ ଦେଖିଲି, ମୁଁ ଭାବିଲି ତାଙ୍କର ଜାଳରେ କାର୍ଯ୍ୟ ଲାଗିବ, ଜାଳ ପାଇଁ ନେଉଛନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ଓଡ଼ିଶା ବାହାରକୁ ସପ୍ଲାଇ ହେଉଛି। କ'ଣ ଏଥିରେ ହବ କ'ଣ ନାହିଁ ଏମାନେ ଜାଣିନାହାନ୍ତି। କିନ୍ତୁ ଏତିକି ଏତିକି ବିଡ଼ା କଲେ ୟାର ଦାମ କେତେ ହବ ଅନୁମାନ, ୟାର ଦାମ?
ଏଇଟା 50 ଖଣ୍ଡେ ହବ ଟାଙ୍ଗିଲେ ଆଉ।
ମାନେ କେତେ ଟଙ୍କା?
11 ଟଙ୍କା।
ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ଏତିକି ମାତ୍ର। କ'ଣ କହିବାକୁ ମୁଁ ତ ଜାଣିପାରିବିନି। ଗଛ କହୁଛି, ଏ ଗଛ ଏତିକି ଟଙ୍କା, 11 ଟଙ୍କାର ଗଛ। ତାଙ୍କର ଜୀବିକା ଏଇଟା କହିବାକୁ ଗଲେ ସବୁବେଳେ ଜୀବିକାଙ୍କର ଏଇ ଜିନିଷ ଉପରେ କ'ଣ କରୁଛନ୍ତି କ'ଣ ନାହିଁ। ମହାଜନ ନେଇକି କାଲକାଟାକୁ ସପ୍ଲାଇ ହେଉଛି, ବାହାରକୁ ସପ୍ଲାଇ ହେଉଛି। ଏଇ କାମରେ ଆଙ୍କର କ'ଣ ଆସୁଛି ଇଏ ଜାଣିନାହାନ୍ତି। କିନ୍ତୁ ଏମାନେ ଏଇଠୁ ଜଙ୍ଗଲରୁ ନେଉଛନ୍ତି, ନେଇକି ତାଙ୍କୁ ଦେଉଛନ୍ତି। ମଉସା, ତଥାପି ହାରାହାରି ଆପଣଙ୍କୁ ଦିନକର ଆପଣଙ୍କର କେତେ ଇନକମ୍ ହେଇଥାଏ?
100, 150 ଏମିତି, କୋଉଦିନ ହେଲେ 50, ଏମିତି ଠିକ ଠିକଣା ନାହିଁ।
ମାଉସୀ, ୟା ପରେ ଆପଣ ଆଉ କ'ଣ କରୁଛନ୍ତି? ୟା ଛଡ଼ା ଆଉ କ'ଣ କରୁଛନ୍ତି?
ଆଉ କଣ କରିବୁ? ଆଉ କଣ କେନ୍ଦୁପତ୍ର ତୋଳୁଛୁ, ଆଉ କଣ କରିବୁ?
ମାଛ ଖୋଜିକି ଖାଉଛୁ ଆମର।
ମହୁ ମାଛିଆ ଖୋଜୁଛୁ ଆମେ ତ।
କାଇଁ ମହୁ ମାଛ ମାନେ ସେମିତି କିଛି ଅଛି ମହୁମାଛି?
ମାନେ ଆମେ ଆମ ପୁରୁଷମାନେ ଆଣିବେ ନା, ଆଉ ଆମେ ଆଣିପାରିବୁ କି?
ଆଚ୍ଛା, ଦେଖନ୍ତୁ ଏଇଟା ପୁରା ଜଙ୍ଗଲ। ଜଙ୍ଗଲ ଭିତରେ ଏଇଠି ଆମର ଲୋକାଲ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଜୀବିକା ଏଇଠି।
ସବୁଠୁ ମାନେ ଏଇ ଜିନିଷଟା ମୁଁ ଆଉଥରେ ବି ଆପଣଙ୍କୁ କହୁଛି, ଏଇ ଜିନିଷଟା ଭାବିଥିଲି କାଠ ବୋଲି ନେଇକି ଜାଳିବେ ବୋଲି, କିନ୍ତୁ ଆକ୍ଚୁଆଲି ଏମାନେ ଜାଳୁନାହାନ୍ତି। ଏମାନେ ନେଇକି ବାହାରକୁ ସପ୍ଲାଏ କରୁଛନ୍ତି, ତାଙ୍କ ମା ଯୋଉ ମହାଜନକୁ ଦେଉଛନ୍ତି, ମହାଜନ ତାଙ୍କୁ ଇଏ କରୁଛନ୍ତି। ହଉ, ରହିଲି ମଉସା, ରହିଲି ରହିଲି ମାଉସୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁରା ପାହାଡ଼ ତଳେ। ବହୁତ ଭଲ ଲାଗୁଛି ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓ କରିବା ପାଇଁ ବି ବହୁତ ଭଲ ଲାଗୁଛି। ଆଗକୁ ଏମିତି ଏମିତି ବହୁତ ଅଛି ଭିଡ଼ିଓ। ଏ ଆପଣମାନଙ୍କର ଜଙ୍ଗଲରେ ଆଉ ସବୁ କ'ଣ ଅଛି?
ଆଳୁ ଅଛି, ଟଙ୍କା ଅଛି, ସବୁ ଅଛି।
ମାଉସୀ କୁହନ୍ତୁ। ମାଉସୀ ହସୁଛନ୍ତି, କ୍ୟାମେରା ଦେଖିକି ମାଉସୀ ହସୁଛନ୍ତି। ମାଉସୀ ବହୁତ ଲାଜ ଲାଗୁଛି ମାଉସୀଙ୍କି। ମୁଁ ବର୍ତ୍ତମାନ ଇଏ ହେଲା ମାଉସୀ, ଦେଖନ୍ତୁ ମାଉସୀ ଜଙ୍ଗଲରେ ରହିକି ତାଙ୍କ ଛେଳି ଜଗୁଛନ୍ତି। ଛେଳି ତ?
ହଁ, ଛେଳି ଡାଳ ହାଣିକି ଦଉଛୁ ଆଉ ଯାନ୍ତା ଟିକେ ଆଣୁଛୁ।
ଆଚ୍ଛା, ଏଇ ପତ୍ର କ'ଣ ହବ?
ଏଇଟା ଖଲି ହବ।
ଖଲି ହବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପତ୍ରରେ ଖଲି ହବ। ମାଉସୀ ଖଲି ଆଣିକି ଖଲି ଏଥିରେ କରୁଛନ୍ତି। ଠିକ ଅଛି ମାଉସୀ, ଆସୁଛି ମାଉସୀ। ଏଇ ହେଲା ପୁରା ଦେଖ ଜାଗା, ଦେଖନ୍ତୁ ପୁରା ଡିଟେଲ୍ସ ଦେଖେଇ ଦଉଛି। ଏଇଟା ହେଲା ଆପଣଙ୍କର ଗାଡ଼ି ପାର୍କିଂ ଜାଗା। ଏଇଠି ବଢ଼ିଆ ଜାଗା ଏଇଟା, ଦେଖନ୍ତୁ ପୁରା ଡିଟେଲ୍ସ, ପୁରା ଗାଡ଼ି ପାର୍କିଂ ଜାଗା। ଦେଓଝର ଏଠି କେବଳ ଆପଣଙ୍କୁ 20 ଟଙ୍କା ପଡ଼ିବ ଯାହା ଟିକେଟ୍ ପଇସା, ଗାଡ଼ି ପାର୍କିଂ ପଇସା, ବାକି ଆଉ କେଉଁଥିରେ ବି ଆପଣଙ୍କୁ ପଇସା ପଡ଼ିବନି। ପୁରା କ୍ଲାଇମ୍ୟାକ୍ସ ବହୁତ ଭଲ ଅଛି। ପାହାଡ଼ ଜାଗା, ଜଙ୍ଗଲ ଜାଗା। ଫାଇନାଲି ମୁଁ ଆସିକି ଏଇ ଜାଗାରେ ପହଞ୍ଚିଗଲି। ଭୁବନେଶ୍ୱରରୁ ଏଇଟା 110 କିଲୋମିଟର ରହୁଛି। ଯଦି ଆପଣ କଟକ ବଡ଼ମ୍ବା ନରସିଂହପୁର ଏଇ ଡିଷ୍ଟ୍ରିକ୍ଟରେ ଯାଉଛି, ବଡ଼ମ୍ବା ନରସିଂହପୁର ରାସ୍ତା। ଫାଇନାଲ୍ ଆସନ୍ତୁ ଦେଖନ୍ତୁ, ଜଙ୍ଗଲରେ 110 କିଲୋମିଟର ରହୁଛି। ମୁଁ ଖୋର୍ଦ୍ଧା ଦେଇକି ଆସିଲି, କାରଣ ସେପଟକୁ ମୋତେ ଠିକ୍ ଲାଗିଲା। ଚାଲନ୍ତୁ ଯିବା, ଦେଖିବା କ'ଣ ଆଗକୁ ହେଉଛି। ଆସନ୍ତୁ। ଏତେ ବଢ଼ିଆ ଜାଗା ଦେଖନ୍ତୁ, ବହୁତ ଭଲ ଲାଗୁଛି। ମୁଁ ମାନେ ପାଣି ଝରଣା ଏତେ ବଢ଼ିଆ ରହୁଛି, ଏତେ ଝରଣା ରହୁଛି ଏଠି। ଶୁଣିବା ପାଇଲି ଫିଲ୍ମ ବି ସୁଟିଂ ହେଉଛି। ଦେଖନ୍ତୁ କେତେ ପାଣି ଝରଣା ହେଉଛି। କ୍ଲାଇମେକ୍ସ ତ ବହୁତ ଭଲ ଅଛି। ପିଲାଙ୍କର ଚିତ୍କାର ବି ହେଉଛି, ଗାଧଉଛନ୍ତି ବୋଧେ। ଆଗକୁ ଗଲେ ଜଣାପଡ଼ିବ କେମିତି କ'ଣ ରହୁଛି। ସବୁ ପ୍ରକାର ଫ୍ୟାସିଲିଟି ଆପଣ ଏଇଠି ପାଇପାରିବେ। ଏଠି ସୁଟିଂ ବି କରୁଛନ୍ତି। ସବୁ ପ୍ରକାର ଫ୍ୟାସିଲିଟି ପାଇପାରିବେ ଆପଣ ଏଠି, ଭୋଜି ବି କରିପାରିବେ। ଏଠି ସୁଟିଂ ବି ହେଉଛି। ଏଠି ବର୍ତ୍ତମାନ ସୁଟିଂ ହେଉଛି, ଜାଣିନି ମାନେ କିଏ ଆସିଗଲା। ସେ ଜାଗା ୱାଟରଫଲ୍ ଆସିଗଲା ଦେଖନ୍ତୁ। ଏବେ ତ ପଇସା ତ ଅସୁଲ ହେଇଗଲା, ଏଠିକି ଆସିବାର ପଇସା ଅସୁଲ ହେଇଗଲା। ଦେଖନ୍ତୁ, ବଢ଼ିଆ ଜାଗାରେ ଆସି ପହଞ୍ଚିଲୁ। କେତେ ଫେମସ୍ ଥିଲା ଏ ଜାଗା। ମୁଁ ବର୍ତ୍ତମାନ କେତେ ଦେଖନ୍ତୁ, ଏତେ ଜାଗା କେମିତି ଲାଗୁଛି। ଇଏ ହେଲା ଦେଓଝର, କଟକ ଡିଷ୍ଟ୍ରିକ୍ଟରେ ଯାଉଛି, କଟକ ବଡ଼ମ୍ବା ଡିଷ୍ଟ୍ରିକ୍ଟରେ ଯାଉଛି। ଇଏ ହେଲା ଦେଓଝର। ଲୋକ ଗାଧଉଛନ୍ତି, ଏନ୍ଜୟ ବି କରୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଆମେ ବି ଏନ୍ଜୟ କରିବା, ଦେଖିବା କେମିତି କ'ଣ ବାକି ଅଛନ୍ତି। ପାଣି ତ ବହୁତ ଥଣ୍ଡା ଏଠି। ଗୋଟେ ଜଙ୍ଗଲ, ସ୍ୱତନ୍ତ୍ର ଜଙ୍ଗଲ ମଝିରେ ଏଇଟା ହେଇଛି। ଆଗକୁ ଦେଖିବା ଚାଲନ୍ତୁ କେମିତି କ'ଣ। ଝରଣାର ତ ଶବ୍ଦ ଏତେ ଶବ୍ଦ ଆସୁଛି, ମୋର ଭଏସ୍ କିଛି ବି ଆସୁନି, ତ ସେଥିପାଇଁ ମୋତେ ଭଏସ୍ ରେକର୍ଡ଼ କରିବାକୁ ପଡ଼ୁଛି। ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଏଠି ଆପଣ ଆରାମସେ ବି ଗାଧୋଇ ପାରିବେ। ଅଣ୍ଟାଏ ପାଣି, ସବୁ ଅଣ୍ଟା ଆଣ୍ଠୁଏ ପାଣି ରହୁଛି। କୌଣସି ରିସ୍କ ନାହିଁ, ଲାଇଫ୍ ରିସ୍କ ନାହିଁ, ପାଣି ବଢ଼ିଯିବାର ଚାନ୍ସ ନାହିଁ କି ଆପଣ ଭାସିଯିବାର ଚାନ୍ସ ନାହିଁ, କାହିଁକିନା ସେମିତି କିଛି ବି ଆପଣ ଲାଇଫ୍ ରିସ୍କ ନାହିଁ। ତ ଏଠିକି ଆସନ୍ତୁ, ଥରେ ଏନ୍ଜୟ କରିକି ଯାଆନ୍ତୁ। ଆହୁରି ଭଲ ଭଲ ଅଛି ସେ ଜାଗାରେ। ମୁଁ ତ ବେଶୀ କିଛି ସୁଟ୍ କରିପାରୁନି। ଚାଲନ୍ତୁ, ଯେତିକି ସୁଟ୍ କରିଛି ସେତିକି ଦେଖିବା, ଆସନ୍ତୁ।
ଫାଇନାଲ ମୋର ଗାଧୁଆ ସରିଲା। ଦେଖିଲେ କେମିତି ଗାଧୁଆ ଗାଧୁ କରିକି ଆସିଲି, ଦେଖିଲେ ଗାଧେଇଲି। ଆଉ ଆପଣଙ୍କୁ ଏଇ ଜାଗାଟା ଆପଣଙ୍କୁ ସବୁଠୁ ଆଉଥରେ ମୁଁ ଆପଣଙ୍କୁ ଆଉଥରେ ବି କହୁଛି, ଏଇଟା ଆପଣଙ୍କର ଲାଇଫ୍ ରିସ୍କ କିଛି ନାହିଁ। ସର୍ବମୋଟ ଅଣ୍ଟାଇ ପାଣି ଆପଣଙ୍କ ରହିବ, ଆଣ୍ଠେଇ ଅଣ୍ଟାଇ ପାଣି ରହିବ। ସେଇ ଭିତରେ ଆପଣ ଗାଧେଇବେ, କୌଣସି ପାଣି ବଢ଼ିଯିବାର ନାହିଁ କି ଗୋଡ଼ ଖସିଯିବାର ନାହିଁ କି ଆପଣ ଭାସିଯିବାର ନାହିଁ। ତ ଯଦି ଯେଉଁ ଝରଣାକୁ ଯାଉଛନ୍ତି ଗାଧୋଇବା ପାଇଁ, ଆଗ ନିଜ ଲାଇଫ୍କୁ ଦେଖନ୍ତୁ, ସେଠି ଆପଣ କେତେ ସେଫ୍ଟି, ତାପରେ ଆପଣ ସେଠି ଯାଆନ୍ତୁ ଗାଧୋଇବା ପାଇଁ। ମୁଁ ତ ଯେତେବେଳେ ଆସିଲି, ମୁଁ ଗାଧୋଇବାର କୌଣସି ଚାନ୍ସ ନଥିଲା। ମୁଁ ଦେଖିଲି ଯେତେବେଳେ ମୋ ଲାଇଫ୍ ରିସ୍କ କିଛି ନାହିଁ, ଏଠି ବହୁତ ସେଫ୍ଟି, ନିଜକୁ ବହୁତ ସେଫ୍ଟି ଫିଲ୍ କଲି, ମୁଁ ଫାଇନାଲ୍ ଗାଧେଇଲି। ଏବେ ଚାଲନ୍ତୁ ଆଉ କ'ଣ ଅଛି ତାର ଦେଖିବା, କେଉଁଠି କେମିତି। ହଁ, ସବୁଠୁ କଥା ହେଲା କ'ଣ, ଆପଣ ଭୋଜି ବି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ଫୋନ୍ କ୍ୟାମେରା ଦେଖାଇ ଦେଉଛି। ଭୋଜି ବି କରିପାରିବେ, ଭୋଜିର ବହୁତ ସୁବିଧା ଅଛି ଏଠି। ଆଉ ଗୋଟେ ପାର୍କ ବି ଅଛି, ଦେଖିବା। ମୁଁ ଶୁଣିଲି ପାର୍କ ଅଛି, ପାର୍କରେ ଦେଖାଯାଉ କେମିତି କ'ଣ ଅଛି। ଚାଲନ୍ତୁ ଯିବା, ଆସନ୍ତୁ ଦେଖିବା। ଏଇ ପାଖରେ ଗୋଟେ ଦେଓଝରର ଯେଉଁ ଆମେ ଆସିଲୁ ୱାଟରଫଲ୍ ଜାଗାରେ, ଏଠି ଗୋଟେ ପାର୍କ ଅଛି, ପିଲାମାନଙ୍କର ଏଇଠି ଖେଳିବା ଜାଗା ଅଛି, ପାର୍କ ବି ଅଛି। ପାହାଡ଼ ତଳେ ପାର୍କ। ଦେଖନ୍ତୁ, ଝରଣା ଦେଖେଇଥିଲି। ଆରେ ବାପରେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ଠେକୁଆଙ୍କର ଘର। ଧଳା ଠେକୁଆ ଦେଖିଛନ୍ତି କି ନାହିଁ କହିପାରିବିନି, କିନ୍ତୁ ଏଇଠି ଆଜି ଦେଖିଦିଅନ୍ତୁ, ଠେକୁଆଙ୍କ ଘର ହେଇଛି। ସେ ମୋତେ ବୋଧେ ତାର ଖାଇବା ପାଇଁ ବୋଧେ କ'ଣ ଇଏ ଅଛି, କିନ୍ତୁ ମୁଁ କିଛି ଆଣିନି ଖାଇବା ପାଇଁ। ପଚାରୁଛି କ'ଣ ଖାଇବାକୁ ଦେବାକୁ ହେବ, କାହିଁକିନା ସେ ମୋତେ ଗୋଡ଼େଇ ଗୋଡ଼େଇ ଆସୁଛି ଖାଇବା ପାଇଁ। ଦେଖନ୍ତୁ, ପୁଣି ମୁଁ ଏଇନା ପୁଣି ଯିବି, ସେ ଏଇନା ପୁଣି ବ୍ୟାକ୍ କରିବ ମୋତେ। ଏଇଠି ସେ ଚାହୁଁଛି ଖାଇବା ପାଇଁ। ଆଉ ଦେଖନ୍ତୁ କେମିତି ମୋତେ ଗୋଡ଼ଉଛି, ପୁଣି ଏଠିକି ଆସିବ। ଆସିଯିବ ପୁଣି। ଏଠି ଛୁଆମାନଙ୍କର ଖେଳିବା ଜିନିଷ ତ ବହୁତ ବଢ଼ିଆ ଜାଗା, ଆପଣ ନ୍ୟାଚୁରାଲ ଜିନିଷ ସବୁ ପାଇବେ ଏଠି। ତଳେ ଉପରେ ପାହାଡ଼, ତଳେ ପାର୍କ, ତଳେ ଝରଣା, ସବୁ ଜିନିଷ ବି ପାଇପାରିବେ। ଇଏ ସେଇ ପାର୍କ ଦେଖନ୍ତୁ, ଛୁଆ ବି ଖେଳିବା ପାଇଁ ଆପଣଙ୍କୁ ଏଠି ଅପସନ୍ ମିଳିଯିବ। ଆପଣମାନେ ତ ୱାଟରଫଲରେ ଗାଧେଇ ପାରିବେ। ଆପଣ ଯଦି ଫ୍ୟାମିଲି ଧରିକି ଆସୁଛନ୍ତି, ଛୁଆଙ୍କୁ ବି ଏଠି ଖେଳେଇ ବି ପାରିବେ। ଜାଗା ତ ବହୁତ ଭଲ ହେଇଛି। ହ୍ୟାଲୋ, ହାଏ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲ ମୁଁ ଆସିକି ଏ ଜାଗାରେ ପହଞ୍ଚିଗଲି। ମୁଁ ଆପଣଙ୍କୁ ତାର ବାହାର ପ୍ଲେସଟା ଦେଖାଉଛି। ପ୍ରଥମେ ଏଇ ଜାଗାରେ ଆପଣ ଛୋଟ ପିଲାଙ୍କ ପାଇଁ ବି ବହୁତ ଫାସିଲିଟି ଅଛି। ମୁଁ ସେଇଟା ଜାଣିନଥିଲି, ଏଠି ଆସି ପହଞ୍ଚିଲା ପରେ ଦେଖିଲି ଛୋଟ ଛୁଆଙ୍କ ପାଇଁ ଏ ବିଡୁଆଟି, ଛୁଆ ବି ଆଣିକି ଆପଣ ଏଠି ଖେଳେଇ ପାରିବେ।
ଭୁବନେଶ୍ୱରଠୁ ଏଠି ମୋତେ 120, 110 ଭିତରେ ପାଇଲି। 120, 110 ଭିତରେ ରହିଲା। ଚାଲନ୍ତୁ, ୱାଟରଫଲ୍ ତ ଆମମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ଏଇସବୁ ଜାଗା। ଛୁଆ ବି ବହୁତ ଖେଳୁଛନ୍ତି ଏଇ ଜାଗାରେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି। ଭାଇମାନେ ଏଠି ଅଛନ୍ତି। ଭାଇମାନେ କେଉଁଠୁ ଆସୁଛନ୍ତି? ହସନ୍ତି। ଭାଇ, କେଉଁଠୁ ଆସୁଛ? ଅନୁଗୁଳରୁ ଭାଇ ଆସନ୍ତି। ଅନୁଗୁଳରୁ ଭାଇ ଏଠି ଆସନ୍ତି। ଭାଇ, ଏଠିକି ତମେ ଯାଇଲେ କେମିତି ଜାଣିଲ ଜାଗାକୁ?
ଏଠିକି ଆଗରୁ ଆସିଥିଲି ବି।
ଭାଇ ଆଗରୁ ଆସିଥିଲେ, ମୁଁ ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଭାଇ ଅନୁଗୁଳରୁ ଏତେ ବାଟରୁ ଆଇଛନ୍ତି। ଆଉ କେତେ ବାଟ ହବ ଅନୁଗୁଳରୁ ଏଠୁ?
ଏଠୁ 60 କିଲୋମିଟର।
ତାଙ୍କ ପାଇଁ ଏଇଟା ବହୁତ କମ୍। ଭୁବନେଶ୍ୱରରୁ ଆମେ ଆଇଛୁ, 110, 120 ରହୁଛି, ତାଙ୍କ ପାଇଁ ଏଠି ବହୁତ କମ୍। ଚାଲନ୍ତୁ, ଆଗକୁ ଦେଖିବା। ଆମେ ବାହାରିଲୁ କାମ ସାରିକି, ବୁଲାବୁଲି ତ ସବୁ ସରିଲା, ଆପଣ ଦେଖିଲେ ଭ୍ୟୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଉ, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏମିତି ଏମିତି ଭିଡ଼ିଓ ମୁଁ ବହୁତ ଆଣିବି ଆପଣଙ୍କୁ ଆଗକୁ। ବହୁତ ଅଛି, କିଛି ପ୍ଲାନ୍ ଅଛି, ଆଗକୁ ବହୁତ କିଛି ଆଣିବି। ଆଉ ଏଠିକି ଆଇଲା ପରେ ମୁଁ ଆହୁରି କିଛି ଜିନିଷ ନୋଟ୍ କଲି, ଆଦିବାସୀଙ୍କର କିଛି ଜିନିଷ ନୋଟ୍ କଲି। ତାକୁ ମୋତେ ଟାଇମ୍ ଲାଗିବ ଟିକେ ଆସିବା ପାଇଁ, ପୁଣି ଥରେ ଆସିବା ପାଇଁ, ଏଠି ଆସିବା ପାଇଁ। ସେଥିପାଇଁ ମୋତେ ଆପଣଙ୍କର ସାହାଯ୍ୟ ନିହାତି ଦରକାର। ରହିଲି,